ଶ୍ରୀମନ୍ଦିର ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଆସନ୍ତା 2 ତାରିଖ ସୁଦ୍ଧା ସରିବ ଦୋଳଦେବୀ କାର୍ଯ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ନେଇ ଆଜି ବୈଠକ ବସିଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ପୂର୍ଣ୍ଣିମା ଦିନ ବିମାନରେ ଠାକୁର ବିଜେ କରିବେ ବୋଲି ତା ନେଇ କଥା ଉଠିଛି। କିଭଳି ଦୋଳଦେବୀକୁ ଆସିବେ ଓ ନୀତିକ୍ରାନ୍ତ ହେବ, ସେ ନେଇ ଛତିଶା ନିଯୋଗ ସଦସ୍ୟମାନେ ବୈକୁଣ୍ଠରେ ପ୍ରଶ୍ନ ଉଠାଇଥିଲେ। ଆସନ୍ତା 2 ତାରିଖ ସୁଦ୍ଧା ଅଗ୍ରାଧିକାର ଭିତ୍ତିରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ତଥା ମହାପ୍ରଭୁଙ୍କ ସୁରୁଖୁରୁରେ ନୀତି ସମ୍ପାଦନ ହେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଦୋଳପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଚଳନ୍ତି ପୂର୍ଣ୍ଣିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ଦୋଳଦେବୀକୁ ଆସି ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବା ପରେ ପୂଜା ଓ ଭୋଗ କରାଯିବ। ଏଥିପାଇଁ ମେଣ୍ଢାପୋଡ଼ି ଓ ଦୋଳପୂର୍ଣ୍ଣିମା ଦିନ ଚୂଡ଼ାନ୍ତ ହୋଇଥିବା ନୀତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆସନ୍ତା 7 ତାରିଖ ଦୋଳପୂର୍ଣ୍ଣିମା ଦିନ ସକାଳ 8ଟାରେ ନାଭିକଟା ମଣ୍ଡପ ଦିଅଁ ବିଜେ କରିବେ। ଏହାପରେ 8ଟାରୁ 9:30ରେ ସୁନାବେଶ ସମ୍ପୂର୍ଣ୍ଣ କରାଯିବ। ଏହାପରେ ସକାଳ 10ଟାରେ ବିମାନକୁ ଦିଅଁ ବିଜେ କରିବେ, ବେଢ଼ା ପରିକ୍ରମା କରିବେ। ରାତି 8:30, 9:30 ଯାଏ ଦେବୀ ଦୋଳରେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ।